Hey guys, thank you so much for watching Hitesha Happy World. And ଯେମିତିକି ମୋର ସମସ୍ତେ ଡେଲି ଲାଇଫ୍ ଦେଖିବା ପାଇଁ ଚାହୁଁଛନ୍ତି, ବହୁତ ସାରା କମେଣ୍ଟସ୍ ଆସିଥିଲା, ସୋ ସେଥିପାଇଁ ଆଜିର ପୁରା ଲଞ୍ଚ ଆମର କ'ଣ ପ୍ରିପେୟାର ହେଉଛି ତା ଉପରେ ଆଜିର ଭିଡ଼ିଓ। ଆଣ୍ଡ ହଁ, ୟା ସହିତ ଗୋଟେ ରେସିପି ବି, ମମିଙ୍କର ରେସିପି ବି ସେୟାର କରୁଛି। I Hope ଏଇଟା ଆପଣମାନଙ୍କୁ ବି ବହୁତ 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 ହେଲ୍ପ କରିବ। ଆଉ ବାକି ରହିଲା, ୟେସ୍, ଏବେ ମୁଁ ଆସିସାରିଛି ଭୁବନେଶ୍ୱରକୁ, ବଟ୍ ଘରେ ଯେତେବେଳେ ଥିଲି ମମିଙ୍କର ଏଇ ରେସିପିଟା ମୋତେ ବହୁତ ପସନ୍ଦ, ଏଗ୍ କରି। ଆକ୍ଚୁଆଲି ହଁ, ମୁଁ ଜାଣିଛି ଏଇଟା ବହୁତ ନର୍ମାଲ୍ ଜିନିଷ ଯେଉଁଟାକି ସମସ୍ତଙ୍କ ଘରେ ମ୍ୟାକ୍ସିମମ୍ ରେଡ଼ି ହୁଏ, ବଟ୍ ଆମ ଘରେ କେମିତି ରେଡ଼ି ହୁଏ କ'ଣ ନାହିଁ, ମୁଁ ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ସେଇଥିପାଇଁ ହିଁ ଆଜିର ପୁରା ଭିଡ଼ିଓ ତାହାରି ଉପରେ ବନେଇଛି। ଆଣ୍ଡ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡମାନଙ୍କ ଭିତରେ ସେୟାର ବି କରନ୍ତୁ। I need so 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 much love. ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍, ଯେଉଁଥିରେ ଲେଖା ହେଇଛି ସବସ୍କ୍ରାଇବ୍, ତାକୁ କ୍ଲିକ୍ କରିଦେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଣ୍ଡ ଆପଣମାନଙ୍କର ଲାଇକ୍ ଆଣ୍ଡ କମେଣ୍ଟ ଦ୍ୱାରା ମୋତେ ବହୁତ ମୋଟିଭେସନ୍ ମିଳେ। ଯଦି ଆପଣମାନେ ଲାଇକ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି, ଏଇଟା ଆମକୁ ବହୁତ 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 ହି ହେଲ୍ପ କରେ। So please do like, subscribe my channel and show so much love. And I hope ସମସ୍ତେ ନିଜ ନିଜ ଘରେ ବହୁତ ହ୍ୟାପିଲି ଆଉ ସେଫଲି ଥିବେ। ସୋ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ମମି ଅଣ୍ଡାକୁ ଫ୍ରାଏ କରିକି ତାକୁ କାଢ଼ି ଦେଉଛି। ଆଜିର ମମିର ସ୍ପେଶାଲ ଆଜି ହବ ଅଣ୍ଡା କରି, ତା ସହିତ ବାଇଗଣ ଭଜା, ମୋ ଫେଭରେଟ୍, ୟମି ୟମି। ତ ଏବେ ପଡ଼ିଲା ଲଙ୍କାଗୁଣ୍ଡ ଆଉ ପିଆଜଟା ଟିକେ ଫ୍ରାଏ ହେଇଗଲା ବ୍ରାଉନ୍ ହେବା ଯାଏଁ, ଆଣ୍ଡ ଲୁଣ। ଏବେ ପଡ଼ିବ ହଳଦୀ। Mummy is on mood. ତାକୁ ଭଲସେ କରିବା ଫ୍ରାଏ। ଲାଷ୍ଟରେ ପକେଇବା ଜିରା ଗୁଣ୍ଡ, ନହେଲେ ଜିରା ଗୁଣ୍ଡଟା ଜଳିଯିବ, ସେଥିପାଇଁ ତାକୁ କରିଦେବା ମିକ୍ସ। ଏବେ ପକେଇବା ବଟା ମସଲା, ଅଦା ରସୁଣ ପେଷ୍ଟ। ମମି, ଏଇଟା ଅଦା ରସୁଣ ପେଷ୍ଟ ନା? ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଭଲସେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆକ୍ଚୁଆଲି ଫ୍ରାଏ କରିବା। ଯଦି ଆପଣଙ୍କୁ ନିଡ଼୍ ଅଛି, ଆପଣ ଆଉ ଟିକେ ପାଣି ଦେଇକି ବି ତାକୁ।
ପାଣି ଲାଗିବ।
ଲାଗିବ, ପାଣି ଲାଗିବ। ତ ଏଥିରେ ଟିକେ ପାଣି ଦେଇକି ମସଲାକୁ
ମସଲାକୁ ଯେତେ ତେଲ ସେତିକି ପାଣି
କହୁନୁ, କୁହ କୁହ କୁହ।
ମସଲାଟା କଷିଲା ପରେ ପାଣି ଟିକେ ଦେଲେ ମସଲାଟା ବହୁତ ମାନେ ଭଲ ଭାବରେ ସିଝିବ।
ଆଚ୍ଛା, ମମି କହିବା କଥା କି ମସଲାରେ ଟିକେ ପାଣି ଦେଲେ ମସଲାଟା ବହୁତ ଭଲ ଭାବରେ ସିଝେ। ତାପରେ ଯେତେବେଳେ ମସଲାର ପାଣିଟା ମରିଯାଏ, ସେତେବେଳକୁ ମସଲା ହେଇଯାଏ ବୋଲି ଆମକୁ ଜଣା ପଡ଼ିଯାଏ, କାହିଁକିନା ତେଲଟା ଛାଡ଼ି ଛାଡ଼ି ଆସିଯାଏ ଆଣ୍ଡ ତାର ରିଏଲ୍ କଲର୍ଟା ଆସିଯାଏ, ସ୍ମେଲ୍ ବି ଆସେ, ଟେଷ୍ଟ ବି ଆସେ। ତ ମସଲାକୁ ସେଇ ଟାଇପ୍ରେ ଆପଣ କଷନ୍ତୁ। ତ ଏବେ ମସଲା 2-3 ମିନିଟ୍ ଫ୍ରାଏ ହେଇସାରିଲା ପରେ ଆମେ ୟା ପରେ ଟମାଟୋ ପକାଇବା। ପକାଇଦେଲା ଟମାଟର। ଟମାଟରକୁ ପୁରା ଭଲସେ ଫ୍ରାଏ କଲେ ମସଲାରେ ଟମାଟରଟା ମିଶିଯିବ, ସେତେ ପର୍ଯ୍ୟନ୍ତ ଆମକୁ ମସଲା କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ବିଲାତି ଆଉ ମସଲା ପୁରା ମିକ୍ସ ହେଇଯାଇଛି। ଏବେ ସେଥିରେ ପକେଇବା ମିଟ୍ ମସଲା। ଏବେ ଦେଖିପାରୁଥିବେ ଆପଣ ସାଇଡ଼ରେ କେମିତି ତେଲ ଛାଡ଼ି ସାରିଛି। ଏଥିରେ ଏବେ ଆମେ ଆଳୁ ପକେଇବା। ଏଇଟା ହେଉଛି ବଏଲ୍ଡ ଆଳୁ। ବଏଲ୍ଡ ଆଳୁକୁ ଭଲସେ ମିକ୍ସ କରିବା, ଯେଉଁଥିରେ ମସଲା ଆଉ ଆଳୁ ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ଏମିତି ଆମେ ଆଳୁକୁ କଷିବା। ସୋ ଏବେ ଆମର ଅଣ୍ଡା ତରକାରୀ ପୁରା ରେଡ଼ି, ତା ସହିତ ବାଇଗଣ ଭଜା ବି ରେଡ଼ି ଅଛି। ଆଣ୍ଡ ଭାତ ସହିତ ଏଇଟା ଖାଇବାକୁ ବହୁତ
କିସ କହୁଛୁ? କ'ଣଟା ତ ଦରକାର?
ତ ଆପଣମାନେ ପୁରା ରେସିପି ଦେଖିଲେ, ଏଇଟା ଆପଣଙ୍କୁ ବୋଧେ ବହୁତ ସାରା ହେଲ୍ପ କରିବ। ସେଥିରେ ବହୁତ ସାରା ଟିପ୍ସ ବି ଥିଲା। ଆଣ୍ଡ ୟେସ୍, ସେଟା ହେଉଛି ମମିଙ୍କର ସିକ୍ରେଟ୍ ରେସିପି। ମୋ ମମିଙ୍କର ପୁରା ନାଁ ହେଉଛି ସବିତା ବାଗ। ୟେସ୍, ରେସିପି ବାଇ ସବିତା ବାଗ, ୟାର କନସେପ୍ଟ ଏୟା ରହିବ। ଆଣ୍ଡ ବାକି ରହିଲା ଡେଲି ବ୍ଲଗ୍, ମୁଁ ଡେଫିନେଟଲି ଟ୍ରାଏ କରିବି ଡେଲି କିଛି ନା କିଛି କଣ୍ଟେଣ୍ଟ ଅପଲୋଡ଼ କରିବା ପାଇଁ। ଡେଲି 12ଟା ବେଳେ, ଦିନ 12ଟା ବେଳେ ମୋର ଭିଡ଼ିଓ ଅପଲୋଡ଼ ହେଇଯିବ। ଯେଉଁମାନେ ଟ୍ୟୁନ୍ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ କନେକ୍ଟେଡ଼ ହେଇକି ରହିବା ପାଇଁ ଚାହୁଁଛନ୍ତି, ସେମାନେ ଡେଲି 12ଟାରେ ମୋ ଭିଡ଼ିଓକୁ ଦେଖିପାରିବେ। ଆଣ୍ଡ ମୁଁ ଟ୍ରାଏ କରୁଛି ପୁରା ପରଫେକ୍ଟ 12ରେ ହିଁ ଅପଲୋଡ଼ କରିବା ପାଇଁ। ଆଣ୍ଡ ଏଇଟା ଆପଣମାନଙ୍କୁ ବି ହେଲ୍ପ କରିବ ଆଣ୍ଡ ମୁଁ ବି ବହୁତ ହ୍ୟାପି ହେବି କି ଆପଣଙ୍କ ସହିତ ଫେସ୍ ଟୁ ଫେସ୍ ମୁଁ କନେକ୍ଟ ହେଇପାରିବି। ଆଣ୍ଡ ଲାଇଭ୍ କମେଣ୍ଟରେ ଯେତେବେଳେ ମୁଁ ପ୍ରିମିୟର ସେଟ୍ କରୁଛି, ସେଇ ଟାଇମ୍ରେ ଯେତେବେଳେ ଆପଣମାନେ ମୋତେ ଜଏନ୍ କରିବେ, ମୁଁ ଲାଇଭ୍ ଚାଟ୍ରେ ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ ବି ଚେଷ୍ଟା କରିବି। ତ ଯେତେ ପାରିବେ ସେତେ ପ୍ରିମିୟରରେ ମୋତେ ଜଏନ୍ କରନ୍ତୁ ଆଣ୍ଡ ମୋର ଲାଇଭ୍ ରିପ୍ଲାଏ ପାଆନ୍ତୁ। ଆଣ୍ଡ ହଁ, ବହୁତ ସାରା ବହୁତ ସାରା ବହୁତ ସାରା thank you. And ଏମିତି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ନିଜ ନିଜ ଘରେ ହ୍ୟାପି ରୁହନ୍ତୁ, ସେଫ୍ ରୁହନ୍ତୁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଇ।